ଫେସିଆଲ କର, ମୋତେ ଦରକାର ନାହିଁ facial. Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, ଆଜି ହେଲା ମଣ୍ଡେ। ଇଏ ଯାଇଛନ୍ତି ଡ୍ୟୁଟି, ରିୟା ଯାଇଛି ସ୍କୁଲ, ମୁଁ ଘରେ ଏକଲା ଆରାମରେ କାମ କରୁଛି। ଟାଇମ୍ ହେଇଗଲାଣି 11:15। ରୋଷେଇ କରିବି। ରୋଷେଇରେ ଆଜି କିଛି ନାହିଁ, ଡାଲି ଆଉ ଭଜା କରିବି। ଏଠି ମିଶେଇକିରି ସବୁ ମୂଳା, କୋବି, ଗାଜର, ବିନ୍ସ ସବୁ ମିଶେଇକିରି ଆଜି ଭଜା। ଆଉ ମୋ ପାଇଁ ଟିଫିନ୍ କରିବା ପାଇଁ ଆସିଲି। ରିୟା ଆଜି ନେଇଛି ଅଟା ଚକୁଳି। ଇଏ ଖାଇଲେନି, ଇଏ କହିଲେ ମୁଁ ଖାଇବିନି, ମୋତେ ଗୋଟେ କାକୁଡ଼ି କାଟିକିରି ଦେଇଦେ। ସେ କାକୁଡ଼ି ଖାଇକିରି ଗଲେ। ଆଉ ଟିକେ ଅଛି, ମୋ ପାଇଁ କରିଦେବି ଏବେ। ଆଜି ଆମର ପୁରା ମେଘୁଆ ହେଇଛି ଜୋରରେ। ଆଜି ମେଘୁଆ ହେଇଛି ବୋଲି ନା ଟିକେ ଶୀତଟା କମ୍ ଅଛି। ପୁଣି ବାହାରେ ମେଘ ଢାଙ୍କିକିରି ରଖିଛି ଟିକେ। କପଡ଼ା ନା ଶୁଖେଇ ପାରୁଛି ନା କିଛି। କାଚି ଦେଇଛି ମେଞ୍ଚେ ହବ, କିନ୍ତୁ ଶୁଖେଇନି ଏବେ ଯାଏଁ। ବସିକିରି ଖାଇବା ପାଇଁ ଆଉ ଟାଇମ୍ ନାହିଁ। 12ଟା ବାଜିବା 15 ମିନିଟ୍ ଅଛି। ରୋଷେଇ ଅଧା ଅଧେ ସରିଲା, ସେଥିପାଇଁ ଠିଆ ଠିଆ ଖାଇଦେଉଛି। ଭୋକ ହେଲା ବେଳକୁ ଆଉ ବସିକିରି ଏଠୁ ବାହାରି ହେଉନି, ବସିକିରି ଖାଇବି ହେଉନି। କାମ ଚଳି ଯାଉଛି ସେମିତି। ଆଉ ଦେଖନ୍ତୁ, ମୋ ଟମାଟୋ ପୁରା କଷି ହେଇଗଲା ଫ୍ରେଣ୍ଡ। ଆଜି ମୁଁ ଡାଲିରେ ଟମାଟୋ ପକେଇନି, ପରେ ମାନେ ଭାଜିକିରି ପରେ ଟମାଟୋ ଡାଲିରେ ପକେଇବି। ଆଉ ଥରେ ଏମିତି ଛୁଙ୍କ କରିକିରି ଦେଖନ୍ତୁ। ଡାଲିରେ ପ୍ରଥମରୁ ଟମାଟୋ ନ ଦେଇକିରି ପରେ ପିଆଜ ଫିଆଜ ଦେଇକିରି ଟମାଟୋ କଷିକିରି ଥରେ ଡାଲି ବଘାରନ୍ତୁ, ଦେଖିବେ ଡାଲିର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯାଏ, ଭଲ ଲାଗେ ଟିକେ ଡାଲିଟା। କେତେବେଳେ ମୁଁ ଏମିତି ଖାଲିରେ ଚୋପା ଛଡ଼େଇବାଟା ବେଶୀ ଦେଖିଛୁ? ହଁ, ଶିଖୁନି କିଛି ଜିନିଷ ଗୋଟେ। ମମି କ'ଣ କରେ ତ ଦେଖିବା କଥା ନା। ମମି ଏମିତି କରେନି, ମୁଁ ଏଇଟା କରିବିନି। ର ବଦମାସ ଛୁଆ। ଧନ, ମୋ ଗୁଡ଼ ଡବା, 2 କିଲୋ ଗୁଡ଼ ଏଇଟା। ପୁରା ଭିତରେ ପୁରା ଜାମ୍ ହେଇକିରି ଥାଏ। ଆଜି ଅଁଳା କରିବା ପାଇଁ ଆସିଲି। ଆଉ ଫ୍ରେଣ୍ଡ, ଅଁଳା ଦେଖନ୍ତୁ, 600 ଗ୍ରାମ ପାଖାପାଖି ମୋ ପାଖରେ ଥିଲା। ଅଁଳା ଗୋଟା ଗୋଟା ଆଜି ମୁଁ ବନେଇବି। ପ୍ରେସରରେ ଦୁଇ ତିନିଟା ହୁଇସିଲ୍ ଦେଇକିରି କାଢ଼ି ଦେଇଛି। ଆଉ ପାଣି ବି ବହୁତ ଟିକେ ଦେଇଥିଲି ପାଣି। ମାନେ ଏଇତକ ଅଁଳା ଅଧା କିଲୋ ପରେ ଅଛି, 600 ଗ୍ରାମ ପାଖାପାଖି ଥିବ। ସେଥିରେ ମୁଁ ଏତିକି ଟିକେ ମାତ୍ର 2 ଚାମଚ ଖଣ୍ଡେ ପାଣି ଦେଇ, 3 ଚାମଚ ପାଣି ଦେଇକିରି ମୁଁ ସିଝେଇ ଷ୍ଟିମ୍ ମାନେ ସିଝେଇ ଦେଇଥିଲି ପ୍ରେସରରେ। 2 ଚାମଚ ଖଣ୍ଡେ, ମାନେ ଦୁଇଟା ହୁଇସିଲ୍ ପରେ ବନ୍ଦ କରିଦେଇଥିଲି। ଆକୁ ଜଷ୍ଟ ରଫଲି କାଟିଦେବି, ମଞ୍ଜି ଛଡ଼େଇଦେବି। ସବୁ ଛଡ଼େଇଦେଲି, ତାକୁ ଟିକେ ବାଟିଦେବି।
ଦେଖୁଛି, ଦେଖନ୍ତୁ ବୁଢ଼ୀ। ଦେଖନ୍ତୁ, ଅଁଳା ସବୁ ବାଟିଦେଲି ମୁଁ। ଆକୁ ଏବେ 2-3 ମିନିଟ୍, 3-4 ମିନିଟ୍ ଟିକେ ଭାଜିଦେବି ଆଗ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା। 3 ମିନିଟ୍ ଖଣ୍ଡେ, 3-4 ମିନିଟ୍ ମୁଁ ଭାଜି ଦେଇଛି ଆକୁ। ଆଉ ଭାଜି ହେଲା ପରେ ଦେଖନ୍ତୁ, ମୁଁ ସେଥିରେ ଯେତିକି ଅଁଳା ନା, ସେଇ ପରିମାଣରେ ସେତିକି ହିଁ ମୁଁ ଗୁଡ଼ ନେଇଛି। ପାଖାପାଖି 600 ଗ୍ରାମ ଖଣ୍ଡେ ଅଁଳା ମୋ ପାଖରେ ଥିଲା। ଆଉ ମୁଁ ଅନୁମାନିକ ସେମିତି 2-2.5 କପ୍, ମାନେ 2.5-3 କପ୍ ପାଖାପାଖି ମୁଁ ନେଇଯାଇଛି ଗୁଡ଼। ମାନେ 600 ଗ୍ରାମ, ଅଧା କେଜିରୁ ଟିକେ 600 ଗ୍ରାମ ଭିତରେ ହେଇଥିବ। ଆଉ ତାକୁ ଗୁଣ୍ଡ କରିଦେଇଥିଲି, ଗୁଡ଼ଟାକୁ ଟିକେ ଛୋଟ ଛୋଟ ପିସ୍ କାଟି ମାନେ କରିଦେଇଥିଲି। ତାକୁ ମୁଁ ସେ ଅଁଳାରେ ପକାଇ ଦେଇଛି। ପକେଇକିରି ଭଲକିରି ତାକୁ ମୁଁ ଅଁଳା ସହିତ ଭାଜିବି। ମାନେ ଗୁଡ଼ଟାରୁ, ଅଁଳାରୁ ପାଣି ଯାଇକିରି ନା ଗୁଡ଼ଟା ମେଲ୍ଟ ହେଇଯିବ। ଆଳୁ ଚିପ୍ସ ଛାଣୁଛି ସେ ଗୋଟେ। ମାନେ ଇଆଡ଼ୁ ସିଆଡ଼ୁ ନ ଖାଇଲେ ହଉନି। ନର୍ମାଲ ଆମ ଭଳିଆ ନା ନର୍ମାଲ ମଣିଷ ସବୁ ଖାଆନ୍ତି ଭାତ, ଡାଲି, ତରକାରୀ, ସେଟା ସେ ଖାଇବନି। ଆରେ ନର୍ମାଲ ମଣିଷ। ବୁଢ଼ୀ, ଆଜି ମୁଁ ଭାତ ଡାଲି କହିଲା, ଆଉ କ'ଣ କହିଲୁ?
କିଛି ନାହିଁ, ମୁଁ କଣ କହିଲି? ମୁଁ କଣ
ଆଜି ହସ କଥା ଜାଣିଛ, ସ୍କୁଲରୁ ଆସିଲା ପରେ ମୋତେ ପଚାରିଲା, "ମମି, ଆଜି କ'ଣ ରୋଷେଇ କରୁଛୁ?" କହିଲି, ଭାତ, ଡାଲି, ଭଜା। କହିଲା, ଗୋଟେ ରେକର୍ଡ କରିକି ରଖିଦଉନୁ, ସବୁଦିନ ବଜେଇ ଦବୁ ଭାତ, ଡାଲି, ଭଜା। ଭାବନି, ତାକୁ ରେକର୍ଡ କରିକି ସବୁଦିନ ମୁଁ କହିଦେବି, ମାନେ ମୁଁ ସବୁଦିନ ଭାତ, ଡାଲି, ଭଜା କରୁଛି।
ବନ୍ଦ କର।
ଆଚ୍ଛା, ଗୋଟେ ପାଇଁ ବି ଗୋଟେ ଟିସୁ। ଗରମ ତେଲ ଦେଇକି ପୋଡ଼ି ହବୁ। ମାନେ କାହା ଘରେ ଶାଶୁ ବି ସେମିତି କହୁନଥିବ, ଇଏ ଯେମିତି କରୁଛି। ଶାଶୁଠୁ ବଳି। ଖା, ତେଲରେ ଖା।
ଉଠିଦେବି ନା?
ହୁଁ। ଶାଶୁ ହେଲାଣି, ଇଆଡ଼େ ଟିକେ କାର୍ଟୁନ ଦେଖୁଛି ଶାଶୁ ମା।
ମୋର ଦେବିନି ତତେ।
ନା, ମୁଁ ବି ଖାଉନି, ତୁ ଖା। ଆଉ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଯାହା ବି ଆମ ହଜମ ପାଇଁ ଭଲ ନା, ସବୁ ସେଇ ଜିନିଷ ପକାଉଛି। ଜିରା ଭାଜିକିରି ମୁଁ ଗୁଣ୍ଡ କରିଦେଇଛି। ଆଉ ସେଇଟା ମୁଁ 3 ଟେବୁଲ୍ ସ୍ପୁନ୍, ଟି ସ୍ପୁନ୍ ନୁହଁ, ଟେବୁଲ୍ ସ୍ପୁନ୍, ବଡ଼ ଚାମଚରେ 3 ଚାମଚ ଖଣ୍ଡେ ପକାଇ ଦେଇଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ଜୁଆଣି ବି ଟିକେ ତତେଇକିରି ନା, ମାନେ ଗୁଣ୍ଡ ହେବ ଭାବିକିରି ଟିକେ ତତେଇଥିଲି, ନହେଲେ ବି ଖରାରେ ଦେଖିଲେ ବି ଚଳିବ। ତାକୁ ବି 2-2.5 ଚାମଚ ଖଣ୍ଡେ ମୁଁ ଜୁଆଣି ଗୁଣ୍ଡ ପକାଇ ଦେଇଛି। ଆଉ ଗୋଲମରିଚ ଗୁଣ୍ଡ 2 ଚାମଚ ଖଣ୍ଡେ ପକାଇଛି, 2-2.5 ଚାମଚ, ଟିକେ ରାଗ ରାଗ ଲାଗିବ ଯେମିତି। ଆଉ ଲୁଣ ଦୁଇ ପ୍ରକାର ଦେଇଛି ଦେଖନ୍ତୁ, କଳା ଲୁଣ 2 ଚାମଚ ଖଣ୍ଡେ ଦେଇଛି, ଆଉ ଧଳା ଲୁଣ, ଯେତିକି ଆପଣଙ୍କୁ ଲୁଣ ଦରକାର ସେଇ ହିସାବରେ 2 ଚାମଚ ଖଣ୍ଡେ ଧଳା ଲୁଣ ଦେଇଦେଇଛି। ମାନେ ନର୍ମାଲ୍ ଯେଉଁ ଲୁଣ, ସେନ୍ଧା ନମକ ମୁଁ ୟୁଜ୍ କରେ। ଆଉ ତାପରେ ଦେଇକିରି ଭାଜିଛି। ଆଉ ତାକୁ ଟିକେ ଖଟା କରିବା ପାଇଁ ନା, କାହିଁକିନା ଅଁଳାଟା ସେମିତିରେ ବି କଷା ଲାଗେ। ଆଉ ସେଥିରେ ମୁଁ ମାନେ ହାଫ୍ କପ୍ ପାଖାପାଖି ମୁଁ ଦେଇଛି ଆମଚୁର ପାଉଡ଼ର, ମାନେ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ 3-4 ଟେବୁଲ୍ ସ୍ପୁନ୍ ମୁଁ ପକାଇ ଦେଇଛି ଆମଚୁର ପାଉଡ଼ର। ପକେଇକିରି ତାକୁ ଭଲକିରି ଭାଜିବାକୁ ପଡ଼ିବ, ଯେମିତି ଗୁଡ଼ଟା ନା ପୁରା ପାଗ ହେଇଯିବ, ଯେମିତି ପୁରା ଟାଣ ଧରିବ, ସେମିତି ଭାଜି ଦେଇଛି, ଭାଜିବାକୁ ପଡ଼ିବ। ଆଉ ଭଲକିରି ଭାଜି ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। 3-4 ଘଣ୍ଟା ମୁଁ ଛାଡ଼ି ଦେଇଥିଲି।
ନାକ ଉପରେ ଫେସିଆଲ।
ତୁ ତ ନାକ ଉପରେ ଦେ, ଫେସିଆଲ କର, ମତେ ଦରକାର ନାହିଁ ଫେସିଆଲ।
ଗାଲରେ, ଗାଲରେ ଟିକେ, ଗାଲ ନାଇଁ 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 ନାଇଁ।
ଚୁପ୍।
ନାଇଁ ନାଇଁ ନାଇଁ।
ଆଉ 3-4 ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡ, ମୋର ଥଣ୍ଡା ହେଇଯାଇଥିଲା। ତାକୁ ଏମିତି ହାତରେ ଗୋଲ ଗୋଲ କରିକିରି ନା, ଚିନି ଗୁଣ୍ଡ ସେଇଟା ପ୍ଲେଟ୍ରେ ଅଛି, ସେଇଥିରେ ଏମିତି ଗୁଡ଼େଇ ଦେଇକିରି ଆପଣ ରଖିଦିଅନ୍ତୁ। ଟିକେ ଟାଣ ପାଗ ହେଲେ ଭଲ, ମାନେ ଟାଣ ହେଇକିରି ଗୋଲ ଗୋଲ ହେଇକି ରହିବ ସେଇଟା। ଏ ଟସଲାଟାରେ କ'ଣ କରୁଥିଲୁ? ଟସଲାଟାରେ କ'ଣ ରଖିଥିଲୁ? ଟସଲା ସାଙ୍ଗରେ?
ଟିକେ
ଆଚ୍ଛା, ସେ ଯେଉଁ ସ୍କୋୟାରଟା।
ଆଚ୍ଛା, ହେଇରା ବି ଖାଇଦେଲୁ।
ମାମା।
ହୁଁ।
ତତେ ଆଜି ସକାଳେ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି।
କ'ଣ? ତୋ ରୁମ୍ଟା ଏତେ ଧୂଆଁ ଧୂଆଁ କିଆଁ ହେଇଛି?
ତୁ ଏକା ଲଗେଇଛୁ ବୋଧେ।
ଯେ ରୁମ୍ ଭିତରକୁ ସବୁ ପଳେଇ ଆଇଲା ଧୂପ। ତୋ ରୁମ୍ଟା ବେଶୀ ଗନ୍ଧିଆ ବୋଲି ଏ ଭିତରକୁ ହେଲେ ବାସ୍ନା ପଳେଇ ଆଉଛି। ସେଠି ନିଦ ହେଉଛି ଭଲ ବେଡ୍ ଚେଞ୍ଜ ହେଲାକୁ? ହଁ ନା, ଏଠି ନିଦ ହେଉନଥିଲା ନା? ହଁ। ଆଉ ଯଦି ଆପଣଙ୍କର କଅଁଳିଆ ହେଇଛି ନା ଫ୍ରେଣ୍ଡ, ସେଟା ଆଉ ଟିକେ ଗୁଡ଼ ପକାନ୍ତୁ। ଗୁଡ଼ ପକେଇକିରି ପୁଣି ଭାଜନ୍ତୁ ତାକୁ ଭଲକିରି, ପୁଣି ପାଗ କରିଦିଅନ୍ତୁ। ପୁଣି ଥଣ୍ଡା ହେଲା ପରେ ପୁଣି ଗୋଲ କରନ୍ତୁ, ହେଇଯିବ ସେଟା, ଗୋଲ ଗୋଲ ହେଇକି ରହିଯିବ ସେମିତି। ଆଉ ଗୋଟା ଗୋଟା ଆପଣ ଖାଇସାରିଲା ପରେ ହଜମ ପାଇଁ ମାନେ ଖାଇପାରିବେ ତାକୁ। ଆଉ ଆଜି ରାତିରେ ମୁଁ କରିଛି ମୂଳା ପରଟା, କାହିଁକିନା ମୂଳା ଅଣା ହେଇଥିଲା ସନ୍ଧ୍ୟାବେଳେ। ମୂଳା ପରଟା ଆଜି ସେଥିପାଇଁ ଇଚ୍ଛା ହେଲା ମୂଳା ପରଟା କରିବା ପାଇଁ। ଆଉ ମୂଳା ପରଟା ସହିତ ଆଜି ବ୍ରୋକୋଲି ଭଜା ମୁଁ କରିନି, ଇଏ କରିଛନ୍ତି। ମୋତେ ଯେଉଁଟାକି ଟିକେ ବି ଭଲ ଲାଗିଲାନି, ସେଠାରେ ଟମାଟୋ କାଟିକି ବାଟିକିରି ପକାଇ ଦେଇଥିଲେ। ଆଉ ବ୍ରୋକୋଲିରେ ଟମାଟୋ ଫମାଟୋ ଦେଲେ ନା ବିଲକୁଲ ଭଲ ଲାଗେନି, ତା ଟେଷ୍ଟ ହିଁ ଚେଞ୍ଜ ହେଇଯାଏ। ଖାଲି ବ୍ରୋକୋଲି ଭଜାଟା ଭଲ ଲାଗେ। ଆଉ ମୁଁ ବ୍ରୋକୋଲି ଭଜାରେ ଆଉ କିଛି ପକାଏନି, ଖାଲି ବ୍ରୋକୋଲି ହିଁ ଭାଜେ। କିନ୍ତୁ ଇଏ କହିଲେ ନା, ଟମାଟୋ କାଟିକିରି ପକାଇଛନ୍ତି ଆଉ ଟିକେ ଲେମ୍ବୁ ବି ଚିପିଦେଲେ ସେଇଟା ଖଟା ଖଟା, ମୋତେ ତ ବିଲକୁଲ ଭଲ ଲାଗିଲାନି। କିନ୍ତୁ କିଛି କହିଲେନି, ପରେ କହିଲି ଭଲ ଲାଗୁନି ବୋଲିକିରି। ଆମର ପରଟା ଗରମ, ମାନେ ଗରମ ଗରମ ପରଟା ରେଡ଼ି ହେଇଗଲା ରାତି ପାଇଁ। ଆଉ ଏ ପରଟା ସାଙ୍ଗରେ ନା କିଛି ଦରକାର ବି ହୁଏନି, ନର୍ମାଲ ଦହି, ଦହି ଯଦି ନାହିଁ ଆଚାର ସାଙ୍ଗରେ ବି ପରଟା ଚଳିଯାଏ। ଆଉ ମୋର ପରଟା, ଦହି ଆଉ ବ୍ରୋକୋଲି ଭଜା ଆଙ୍କୁ ଆଗ ମାନେ ନେଇକିରି ଦେଇ ଦେଇଥିଲି ଟିଫିନ୍ ଖାଇବା, ମାନେ ତାଙ୍କ ଖାଇବା ପାଇଁ ଡିନର୍ ଦେଇଦେଲି। ତାପରେ ରିୟା ଖାଇଲା ପରେ ମୁଁ ଖାଇଥିଲି। ଆଉ ନିଜେ ତ କରିବାକୁ ପଡ଼ିବ, ଲାଷ୍ଟରେ ଖାଇବାକୁ ପଡ଼ିବ। ଯାହା ମାନେ ଥଣ୍ଡା ଥୁଣ୍ଡି ହଉ, ଯାହା ହଉ, ଲାଷ୍ଟରେ ହିଁ ଖାଇବାକୁ ପଡ଼ିବ, କାହିଁକିନା ପରଟାଟା ତ ଗରମ ଗରମ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।